Hi friends, welcome back to our YouTube channel. ଆପଣମାନେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।
ମୁଁ ତ ଜାଣିନି, ବହୁତ ଟେଷ୍ଟ ଲାଗେ ମାଛଟି। ଆଜି ତାହେଲେ ଚ୍ୟାଲେଞ୍ଜଟିଏ ହବ, ଦେଶୀ ନୀର ମାଛକୁ ଗରମ ଗରମ ଭାତ। ଆଜି କିଏ ଜିତୁଛି ଟ୍ରାଏ କରିବି ମୁଁ ଜିତିବା ପାଇଁ। ମୋତେ କେହି ସପୋର୍ଟ କରୁନ, ସବୁ ବିଲେଇକୁ ସପୋର୍ଟ କରୁଛ, ମୋତେ ସପୋର୍ଟ କର, ମୁଁ ଜିତିବି ଆଉ ତାକୁ ବହୁତ ବଢ଼ିଆ ପନିସମେଣ୍ଟ ଗୋଟେ ଦେବି। ଦେଶୀ କି ମାଛ? ନୀର ମାଛ।
ମିର ମାଛ, ମିରୋ।
ମିରୋ।
ହଁ।
ଓହୋ, ସରି, କ'ଣ? ମିରୋ।
ମିରୋ ମାଛ।
ମିରୋ ମାଛ, ମୁଁ କହୁଛି ନୀର ମାଛ। ଗୋଟେ ଖୁସି ଆଉ।
ତ ହାଇ ଫ୍ରେଣ୍ଡସ୍, ତ ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ welcome କରୁଛି। ଆଉ ଆଜି ବି ଗୋଟେ ଚ୍ୟାଲେଞ୍ଜ ନେଇକି ଆସିଛୁ ଆମେ ଆପଣମାନଙ୍କ ପାଇଁ। ତ ଆଜିର କ'ଣ କ'ଣ ଚ୍ୟାଲେଞ୍ଜ ଅଛି, ଚାଲନ୍ତୁ ପାଖରେ ଥରେ ଦେଖିଦେବା। ପାଖରୁ ଦେଖି ନିଅନ୍ତୁ କ'ଣ କ'ଣ ହେଉଛି ଆଇଟମ୍ ସବୁ। ଆଜିର ଆଇଟମ୍ କ'ଣ କ'ଣ ଦେଖି ନିଅନ୍ତୁ। ଓଫ, ଗରମ ବାମ୍ଫ ଉଠୁଛି ଦେଖନ୍ତୁ। ପୁରା ଦେଶୀ ମାଛ ବେସର ଦେଇକି ଝୋଳ ଗୋଟେ ହେଇଛି, ଫୁଲକୋବି ଭଜା, ଲଙ୍କା, ପାମ୍ପଡ଼ ଆଉ ପିଆଜ।
କି ମାଛ କହିଲୁ?
ମିର।
ମିରୋ।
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 ଆଚ୍ଛା।
ମୁଁ ଭୁଲରେ ନୀର ମାଛ ଶୁଣିଥିଲି।
ଦେଖନ୍ତୁ କେମିତି ହେଇଛି ଖାଇବାଟା। ଉଫ୍, ଆଉ ରହିହେବନି, ଥଣ୍ଡା ହେଇଯିବ। ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ତାର ବି ଦେଖନ୍ତୁ।
ମୁଁ ପୁରା ରେଡ଼ି।
ତ ଖାଲି ଟାଇମର୍ ଷ୍ଟାର୍ଟ କରିବାର ଅଛି ଆଉ ଖାଇବାର ଅଛି।
ତ ଆପଣମାନେ ଦେଖିଲେ କ'ଣ କ'ଣ ସବୁ ଆଇଟମ୍ ହେଇଛି। ଦେଶୀ ମାଛକୁ ଗରମ ଗରମ ଭାତ। ତ ଆମେ ଏବେ ଆଟାକ୍ କରିବା ଆଉ ଷ୍ଟାର୍ଟ କରିବା ଫ୍ରେଣ୍ଡ।
3, 2,
ତା ପୂର୍ବରୁ ଲଙ୍କାଟା ଦଳୁଛି।
1।
ତ ଷ୍ଟାର୍ଟ।
ସେପଟେ।
ବସିକି ଜାଗା ନାହିଁ, ଘୁଞ୍ଚୁନି ସେପଟେ। ଆମେ ତ ଅଧିକା ଜାଗାରେ ବସିଛୁ।
ସବୁ ମସଲା।
ଉଫ୍।
କାନ୍ଦା। ମୁଁ ଗୋଟେ ଭାତ ଦେଇ ଦେଇଛୁ କି?
ବାଇଆ ହଉଛୁ? ମୁଁ ଖାଉଛି ଦେଖୁଛୁ ନା ନାଇଁ?
ତୁ କୋଉ ପ୍ଲେଟଟା ମତେ ସମାନ ଫେଭରେଟ୍।
ଉଠିକି ଟାଇମ୍ ଦେଖିଦଉଛୁ ଯାଇକି।
ଭାଇ ଭାଇ ଭାଇ, ଭଉଣୀ ଭଉଣୀ।
ପାଣିଟା ପିଇଦେଲେ ଖାଇବି କଣ?
ଆପଣ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।
ଆଉ ଯେମିତି ଭଲ ପାଇବା ଦଉଛନ୍ତି ସେମିତି ଭଲ ପାଇବା ଦଉଥିବେ, ଆଗକୁ ବି ତାଠୁ ଅଧିକ ଆହୁରି ଭଲ ପାଇବା ଦିଅନ୍ତୁ।
କମାଇବେନି।
କିଏ ଜିତିଲା?
ଟାଏ।
ହୁଁ।
କେମିତି କେଇଥିଲା?
ମୁଁ।
କେମିତି?
କେମିତି?
ତୁ ଯେତେବେଳେ ଏମିତି ରଖିଲୁ, ମୁଁ ବି ତ ସେତେବେଳେ କଲି।
ପାରିଲିନି ତାହେଲେ।
No, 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 no.
ଏତେ ଲାଗି ପଡି ତାହେଲେ ଲାଭ କଣ?
ଆପଣମାନେ ଆଜି ନୋଟିସ୍ କରିଥିବେ, ମୁଁ ଯେମିତି ମାଡ଼ି ବସିକି ଖାଏ ସେମିତି ଖାଇନି, ଧୀରେ ସୁସ୍ଥେ ଖାଇଛି। ତଥାପି ଯଦି ସେ ଜିତିବନି, what can I do best?
ଆକ୍ଚୁଆଲିରେ ସବୁବେଳେ ମତେ ଅଧିକ ଖାଇବା ଦେଇଦଉଛି।
କେବେ ବି ନୁହଁ।
ସେଥିପାଇଁ ଖାଇ ହଉନି। ତାପରେ ମୁଁ ଏତେ ସାରା ସବୁ ଖାଇପାରେନି, ମାନେ ଏମିତି ଚ୍ୟାଲେଞ୍ଜ ପାଇଁ ଖାଇଦଉଛି, ଲାଗି ପଡୁଛି, ଖାଇ ପଡୁଛି।
ଏତେ ସେ ଖାଇପାରେନି, ୟାଠୁ ବେଶୀ ଖାଏ।
ତୁ ନା ମୁଁ?
Of course you.
ମିଛେଇ ତ।
ତୁ ତୋ ପ୍ଲେଟ୍ ଦେଖେଇଲୁ। ସେ ମାଛ ଯେତିକି ଖାଇନି, ଦେଖନ୍ତୁ ସେତିକି କଣ୍ଟା।
ହଁ, ତ ମୁଁ କଣ୍ଟା ବାଛିକି ଖାଇପାରେନି, ସେଟା ମୁଁ କେମିତି ଖାଇବି? ସେଟା ମୋ problem ନା।
କଣ୍ଟାରେ ତାର ଅଧା ମାଛ ହିଁ ଲାଗିଛି। ମୁଁ
ତୁ ତ କଣ୍ଟା ସେ ଇଏ ସବୁ ଚୋବେଇକି ଖାଇଦଉ ନା।
ସେଇ।
ହଉ, ସେଇ ଖୁସିରେ ମୁଁ ଯେହେତୁ ଆଗେ ଭାତଟା ସାରିଥିଲି, ତ ସେଇ ଖୁସିରେ ଆମ ବିଲେଇ ସବୁ ଏଇଟା ସଫା କରିବ। ଦେଖେଇବି ସେ କେତେ ସୁନ୍ଦରରେ ସଫା କରିବ।
Who are you?
ଆଉ ବାସନ ଉଠେଇବ।
Who are you? ମୁଁ ଚାଲିଲି।
କୁଆଡେ? ବସ କହିଲା, ମୁଁ ଚାଲିଲି। ହଉ, ସେଇ ଖୁସିରେ ଆମ ଫ୍ରେଣ୍ଡସ୍ ମାନଙ୍କୁ ଗୋଟେ ଗୀତ ଗାଇକି ଶୁଣେଇ ଦେ।
ଗୀତ?
ହଁ।
ଏଇଠି କାଉ ଆଉ କୋଇଲି ମାଡ଼ଗୋଳ ହେଲା ଭଳିଆ ଶୁଭିବ।
ନା, ଆକ୍ଚୁଆଲି ସେ ବହୁତ ଭଲ ଗୀତ ଗାଏ, କିନ୍ତୁ
ଏଇ କମେଣ୍ଟଟା, ଏଇ ଯୋଉ ଡାଇଲଗଟା କହିଲି, କାଉ ଆଉ କୋଇଲିର ମାଡ଼ଗୋଳିଟା ହଉଛି ରାନୀର ଡାଇଲଗ। ରାନୀ, କ୍ରେଡିଟ ଗୋସ୍ ଟୁ you.
ମାନେ ଏତେ ବି ଭଲ ନୁହଁ, କିନ୍ତୁ ଭଲ ଗାଏ। ତ ଯେହେତୁ ସେ ଆଜି ହାରିଛି, ତ ସେଇ ଇଏରେ ଗୋଟେ
ମୁଁ ହାରିଛି।
ଗୀତ ଗୋଟେ ହେଇଯାଉ, ସଙ୍ଗ ଗୋଟେ ହଉ।
ତାହେଲେ ତୋର ମୋର ଏକାସ୍ତ ଗାଇବା ଚାଲ।
ହଉ, ଗା। ଯୋଉ ଗୀତ ଗାଇବୁ ଶିଖିଥିବି, ଗାଇଦେବି ଆଉ।
ଆରେ ଆରେ, ଏଇଟା ତ ବନ୍ଦ କରିବା ପାଇଁ ଭୁଲି ଯାଇଛେ।
Friends ମାନଙ୍କ ପାଇଁ ଆଉ।
ଚାଲ, ଉଠିକି ଯିବା, ଚାଲ, ଖାଇ କରିକି ଶୋଇବା ଚାଲ। ଆଉ କଣ ଏଠି ଅଛି? ଚାଲ ପାଣ୍ଡ।
ଠକିବା ପାଇଁ ଏକ୍ସପର୍ଟ। ଗା, ଗାଇକି ଯା, ଦେଖା ଦେଖା। ଶୀତ ଦିନ ଟିକେ ମାରିଦେ।
ମାରିଦେ। ଓଡ଼ିଆ ସ୍ୟାଡ, ମାନେ ମୁଁ ମୋ ମନ ଆଜି ଦୁଃଖ ଥିଲା, ମୁଁ ହ୍ୟୁମାନ ସାଗର ସଙ୍ଗ ଗୀତ, ସରି, ହ୍ୟୁମାନ ସାଗରର ସଙ୍ଗ ଶୁଣିଲି, ଏବେ ମତେ ମରିଯିବାକୁ
ମରିଯିବାକୁ ଇଚ୍ଛା ହଉଛି।
ହଁ, 1 2 କହିଲୁ, ତାପରେ କେମିତି ଗାଇଦେବି?
1 2 3 0 start.
ତାକୁ ଭୁଲି ଯାରେ ହୃଦୟ, ଯିଏ ଗଲା ତତେ ଭୁଲି, କାହିଁ ଚାହିଁଛୁ ତା ବାଟକୁ ସିଏ ଫେରିବ ବୋଲି, କାନ୍ଦିବୁ ତୁ ଖାଲି, ଓ କାନ୍ଦିବୁ ତୁ ଖାଲି, ଓ ତାକୁ ଭୁଲି ଯାରେ ହୃଦୟ, ଯିଏ ଗଲା ତତେ ଭୁଲି, କାହିଁ ଚାହିଁଛୁ ତା ବାଟକୁ ସେ ଫେରିବ ବୋଲି, କାନ୍ଦିବୁ ତୁ ଖାଲି।
ତାଳି ତାଳି ତାଳି।
ଓକେ, ତୁ ପା କହିଥିଲୁ ମୋ ଫେଭରେଟ୍ ସଙ୍ଗ ଶୁଣିବୁ ବୋଲି। ମୋ ଫେଭରେଟ୍ ସଙ୍ଗକୁ ଦି ପଦ ଗାଇ ଦଉଛି। हम तुमको निगाहों में इस तरह छुपा लेंगे, तुम चाहे बचो जितना, हम तुमको चुरा लेंगे। हो तेरी आशिकी में जाना खुद को भुला देंगे, तुम चाहे बचो जितना, हम तुमको चुरा लेंगे। हो माथे की बिंदिया बोले, हाथों का कंगना बोले, पैरों की पायल बोले, सुन ले मेरे यारा, सुन ले मेरे यारा। तारों से मांग सजा दो, दामन में खुशियां बिछा दो, दुल्हन मैं तुमको बना दूं, सुन ले मेरे यारा, सुन ले मेरे यारा। जिंदगी में सनम हर खुशी मिल गई, हो आशिकी मिल गई, तेरी चाहत में जाना। हो ଯଦି ଲିରିକ୍ସ ଭୁଲ ହେଇଥିବ କ୍ଷମା କରିଦେବେ। ହୋ।
ନାଇଁ, ଠିକ ଅଛି, ଠିକ ଅଛି।
तेरी आशिकी में जाना खुद को भुला देंगे, तुम चाहे बचो जितना, हम तुमको चुरा लेंगे। हो।
ତ ଫ୍ରେଣ୍ଡସ୍, ଚ୍ୟାଲେଞ୍ଜଟି କେମିତି ଲାଗିଲା ଆଉ ତା ସଙ୍ଗ କେମିତି ଲାଗିଲା?
ତଣ୍ଟି ତ ଦେଖୁଥିବ, କର୍କଶ ସ୍ୱର।
ତା ଛୁଆଟି ମୋର ଏତେ ମାନେ କଷ୍ଟରେ ଏତେ ସୁନ୍ଦର ଗୀତଟିଏ ଗାଇଛି ଆପଣଙ୍କ ପାଇଁ। ତ ତାରି ପାଇଁ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ, କେମିତି ଲାଗିଛି ତା ସଙ୍ଗଟି। ତ
ସଙ୍ଗଟି ନୁହଁ, ଦିଟା। ତାକୁ ଭୁଲି ଯାରେ ହୃଦୟ, ଯିଏ ଗଲା ତତେ ଭୁଲି।
ଚୁପ୍ କରିବ ପାରୁଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଆଉ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ବହୁତ ସାରା ଭଲ ପାଇବା ଦେଇଥିବାରୁ thank you. ଭିଡ଼ିଓକୁ ବହୁତ ସାରା ସେୟାର କରନ୍ତୁ ଫ୍ରେଣ୍ଡ, ଫ୍ୟାମିଲି। ତ bye bye friend, take care, thank
Good night, sweet dreams.
Thanks for watching.